କ୍ରିକେଟ ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି ମହାସମର। ବିଶ୍ୱ କ୍ରିକେଟର ଶ୍ରେଷ୍ଠ ମହିଳା ଦଳଙ୍କୁ ନେଇ ଆରମ୍ଭ ହୋଇଛି ମହିଳା ଟି-20 ବିଶ୍ୱକପ୍ର ଦଶମ ସଂସ୍କରଣ। ଆଉ ଆସନ୍ତାକାଲି ବର୍ମିଂହାମରେ ରହିଛି ବିଗ୍ ଫାଇଟ୍। ରବିବାର ହେବାକୁ ଯାଉଛି କ୍ରିକେଟର ସବୁଠୁ ରୋମାଞ୍ଚକର ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଟି-20ରେ ଉଭୟ ଦଳ ପରସ୍ପରକୁ 16 ଥର ଭେଟିଥିବା ବେଳେ ପାକିସ୍ତାନକୁ 13 ଥର ମାତ୍ ଦେଇଛି ଭାରତ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଟି-20 ମହିଳା ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଚାମ୍ପିୟନ ହେବାର ସୁଯୋଗ ପାଇନି। ଯଦିଓ 2020ରେ ଦଳ ପ୍ରଥମ ଥର ଫାଇନାଲକୁ ଯାଇଥିଲା, କିନ୍ତୁ ଅଷ୍ଟ୍ରେଲିଆଠାରୁ ହାରି ନିରାଶ ହୋଇଥିଲା ଟିମ୍ ଇଣ୍ଡିଆ। ଆଉ ଏଥର କିନ୍ତୁ ପୁରା ଜୋସ୍ରେ ରହିଛି ଭାରତୀୟ ମହିଳା ବ୍ରିଗେଡ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଦିନିକିଆ ବିଶ୍ୱକପ୍ରେ ଇତିହାସ ଲେଖିଥିଲା ଭାରତ। ଆଉ ଏଥର ଇଂଲଣ୍ଡରେ ତାଙ୍କ ନେତୃତ୍ୱରେ ଟି-20ରେ ମଧ୍ୟ ଭାରତ ବିଶ୍ୱ ବିଜୟୀ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ କ'ଣ ଏଥର ଟିମ୍ ଇଣ୍ଡିଆର 17 ବର୍ଷ ଅପେକ୍ଷାର ଅନ୍ତ ହେବ? କିଏ ଲେଖିବ ନୂଆ ଇତିହାସ ଆଉ କିଏ ପିନ୍ଧିବ ବିଶ୍ୱ ବିଜୟର ମୁକୁଟ? ଆପଣଙ୍କର ଆକଳନ କ'ଣ, କମେଣ୍ଟରେ ଜଣାନ୍ତୁ।